ସନ୍ଧ୍ୟା, ତୋ ଛଡ଼ା ମୁଁ ଅନ୍ୟ କାହା ଉପରେ ଭରସା କରିପାରିବି କହିଲୁ?
ଆରେ ତମେ ଏଯାଏଁ ଲବିକୁ ଯାଇନ? I am sorry. ଏମିତିରେ ବି ଗୋଟେ ରୁମ୍ରେ ରହିବା ପାଇଁ ସେ ଫାଷ୍ଟରୁ ମନା କରୁଥିଲେ, ପୁଣି ଇଏ। ଗଡ୍ ନୋଜ୍ ସନ୍ଧ୍ୟା ମୋତେ କ'ଣ ଭାବୁଥିବେ।
ଜାଣିବା କଥା ମୁଁ ସେ ରୁମ୍ରେ ଅଛି। ଏମିତି କେମିତି ମୋ ସାମ୍ନାକୁ ଖାଲି ଦେହରେ ଚାଲି ଆସୁଛନ୍ତି? ପାଗଳ। ଆରେ ନା ନା, ମୁଁ ଆପଣଙ୍କୁ କହିନି। ମୁଣ୍ଡରେ ବୁଦ୍ଧି ସୁଦ୍ଧି ଟିକେ ବି ନାହିଁ। ଛୋଟ ପିଲା ହେଇଛନ୍ତି ନା କ'ଣ?
Sandhya, I am sorry Sandhya, actually ମୁଁ ସେତେବେଳେ ଭାବିଲି।
ମିଟିଂ ଆଉ ଲଞ୍ଚ ପାର୍ଟି ପାଇଁ ଲେଟ୍ ହେଉଛି, ଯିବା?
ହଁ, ଚାଲ। ସନ୍ଧ୍ୟା, I think ତମେ ଏଯାଏଁ ବି କମ୍ଫର୍ଟେବଲ୍ ହେଇନ। ଆରେ ୟାର, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଦେଖ।
ମୁଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରୁନି।
ସନ୍ଧ୍ୟା, ରୁହ ସନ୍ଧ୍ୟା।
କାହ୍ନା, ତମ ପାଖରେ ମୋର କିଛି ବି ଅଳି ନାହିଁ। ଖାଲି ଏତିକି କର, ତମ ଭଲ ପାଇବା ରଙ୍ଗରେ ଏ ଘରକୁ ସବୁବେଳେ ସଜେଇ ଦିଅ। କାହା ଜୀବନକୁ ବି ବେରଙ୍ଗ କରିଦିଅନି। ହୋଲିର ଏ ରଙ୍ଗ ଭଳି ସମସ୍ତେ ରଙ୍ଗୀନ ହେଇଥାନ୍ତି।
ହୋଲିରେ କେବେ ଘର ଏମିତି ସୁନସାନ ଲାଗେନି। ଏଭ୍ରି ଇୟର୍ ରଙ୍ଗ ଖେଳରେ ପୁରା ଫ୍ୟାମିଲି ମାତିଥାନ୍ତି, ବଟ୍ ଏ ବର୍ଷ କୋଉଠି ରଙ୍ଗର ଛିଟା ଟିକେ ବି ନାହିଁ। ମିତୁ, ତୁ ଏଠି କ'ଣ କରୁଛୁ?
ମମ୍ମି, ହୋଲି ପାଇଁ ରଙ୍ଗ ପକାଉଥିଲି।
It's beautiful, ବହୁତ ସୁନ୍ଦର ହେଇଛି। ବଟ୍ ତମମାନେ ହୋଲିରେ କେହି କିଛି ଖେଳା ଖେଳି କରୁନ? I no, ଘରର ଆଟମସ୍ଫିୟର ଠିକ୍ ନାହିଁ, ଚାନ୍ଦକୁ ଦେହ ଖରାପ, ସେଇଥିପାଇଁ ବୋଧେ ତମେମାନେ ହୋଲିକୁ ପ୍ରପରଲି ସେଲିବ୍ରେଟ୍ କରିବାକୁ ଚାହୁଁନ, ରାଇଟ୍?
ହଁ ମମ୍ମି, ଏମିତି ସିଚୁଏସନରେ ହୋଲିର ସେ ମଜାକୁ କ'ଣ ଏନ୍ଜୟ କରିହେବ?
ଆଫ୍ଟର that also ମୁଁ କହିବି ତମେମାନେ ନିଜ ନିଜ ଭିତରେ ହୋଲି ଖେଳିବା ଉଚିତ, because ଚାନ୍ଦ ସବୁବେଳେ କହୁଥିଲେ ଯାହା ବି ହେଇଯାଉ ନିଜ କଲଚର ଆଉ ଟ୍ରେଡ଼ିସନକୁ କେବେ ଭୁଲିବା ଉଚିତ ନୁହେଁ। ମୁଁ ତ ସେସବୁ ମନେ ରଖିପାରିଲିନି, ବଟ୍ ତମମାନେ ଯଦି ମାନିବ ତାହେଲେ ସେ ବହୁତ ଖୁସି ହେବେ। ଏନିୱେଜ୍, ଏସବୁ କାମ ସରିଲା ପରେ ଟିକେ ରାତ୍ରିକୁ ହେଲ୍ପ କରିଦେବୁ। ସେ କ'ଣ କହୁଥିଲା, ତା ଡାଡ଼ିଙ୍କ ପାଇଁ ଆଜି ନିଜ ହାତରେ ରୋଷେଇ କରିବ।
ରାତ୍ରି ରୋଷେଇ କରିବେ?
I no, ସେଇଥିପାଇଁ ତ ମୁଁ ତୋତେ ହେଲ୍ପ କରିବାକୁ କହୁଛି, ସୋ that ତୋ ଡାଡ଼ିଙ୍କୁ ତାର ହାତ ରନ୍ଧା ଟିକେ ପସନ୍ଦ ଆସିବ।
ଠିକ୍ ଅଛି ମମ୍ମି, ଆଜି ଭଳି ଦିନରେ ରାତ୍ରି ଯଦି ନିଜେ ରୋଷେଇ କରିବାକୁ ଚାହୁଁଛନ୍ତି ତାହେଲେ ଏଇଟା ବହୁତ ବଡ଼ ଖୁସିର କଥା। ମୁଁ ନିଶ୍ଚୟ ହେଲ୍ପ କରିବି।
Good.
Mom. Happy Holi, Mom.
Happy Holi. Happy Holi. I wish କି ତମମାନଙ୍କ ଲାଇଫରୁ ଏ ରଙ୍ଗ କେବେ ନ ଲିଭୁ।
Thank you.
Holi, Mitu.
Happy Holi mummy. ଏ ହୋଲି ଯଦି ସବୁଦିନ ହୁଅନ୍ତା, କେତେ ଭଲ ହୁଅନ୍ତା ନା? ଆପଣ, ମୁଁ ପରସ୍ପରକୁ ଖୁସି ବାଣ୍ଟନ୍ତେ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତେ।
ସେ ଦିନ ନିଶ୍ଚୟ ଆସିବ, ବଟ୍ ସନ୍ଧ୍ୟା ଏ ଘରୁ ଗଲା ପରେ। Anyways, enjoy Holi. Ratri, my baby, why are you standing here? ଆସ ଆସ, ଚାଲ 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 ଚାଲ, ସମସ୍ତଙ୍କ ସାଙ୍ଗେ ହୋଲି ଏନ୍ଜୟ କରିବୁ, ଚାଲ, କମ୍। Happy Holi.
Happy Holi Ratri.
Happy Holi ଭାଇ। ଆଜି ସନ୍ଧ୍ୟା ଏଠି ଥିଲେ ହୁଏତ ମୋତେ ଏତେ ଭଲ ପାଇବା ମୋଟେ ବି ମିଳିନଥାନ୍ତା।
Hey baby, cheer up. Excuse me.
ଭାଉଜ, ଆଜି ହୋଲି, ଏତେ ଦିନ ପରେ ମୌକା ମିଳିଛି। ନିଅ।
ମଲ୍ହାର, ଲାଷ୍ଟ ଇୟର ହୋଲିରେ ତମେ ମୋତେ ଏ ଲକେଟଟା ଗିଫ୍ଟ କରିଥିଲ, ବଟ୍ ଏ ବର୍ଷ ହୋଲିରେ ତମେ ମୋତେ ଯାହା ସବୁ ଗିଫ୍ଟ କରିଛ ନା, ସେସବୁ ମୁଁ ବଞ୍ଚିଥିବା ଯାଏଁ ବି ଭୁଲି ପାରିବିନି, ବଞ୍ଚିଥିବା ଯାଏଁ ବି ଭୁଲି ପାରିବିନି। ତମେ ଯେମିତି ଦିନେ ହଠାତ୍ ମୋ ଜୀବନକୁ ଆସିଥିଲ ମଲ୍ହାର, ଠିକ୍ ସେମିତି ଆଜି ତମକୁ ମୋ ଜୀବନରୁ ମୁଁ ବାହାର କରି ଫୋପାଡ଼ି ଦେଲି ମଲ୍ହାର। ମୋ ଜୀବନକୁ ତମେ ବେରଙ୍ଗ କରିସାରିଛ, ଠିକ୍ ସେମିତି ମୁଁ ବି ତମ ଜୀବନରୁ ସବୁ ରଙ୍ଗକୁ ଲିଭେଇ ଦେବି, ସବୁ ରଙ୍ଗକୁ ଲିଭେଇ ଦେବି, ଖାଲି ତମର ନୁହଁ, ସେ ସନ୍ଧ୍ୟାର ବି। ପ୍ରମିସ୍।
ରାତ୍ରି, ଆସ ଆସ। କୋଉଠି ରହିଯାଇଥିଲ ତମେ? ଆଜି ପୁରା କିଚେନକୁ ତମକୁ ସମ୍ଭାଳିବାକୁ ପଡ଼ିବ, କାହିଁକି ନା ଆଜି ସ୍ପେଶାଲ ଡେରେ ତମ ହାତ ତିଆରି ସ୍ପେଶାଲ ଡିସେସ୍ ଖାଇବାକୁ ମିଳିବ।
ବଟ୍ ଭାଉଜ, ମୋତେ ତ କିଛି ବି ଆସେନି।
ତମେ ଟେନସନ୍ କାହିଁକି ନେଉଛ? ମୁଁ ଅଛି ନା। ଚାଲ, କ'ଣ ବନେଇବ କୁହ।
କ'ଣ ବନେଇବି, କ'ଣ ବନେଇବି? ହଁ, ସୁପ୍ ବନେଇବି।
କୋଉ ସୁପ୍?
ଡ୍ୟାଡଙ୍କର favourite veg hot and sour.
ଆରେ ବା, ଫାଷ୍ଟରୁ ତମେ ବାବାଙ୍କ ମନ ଜିତିବାକୁ ଚେଷ୍ଟା। ଆଚ୍ଛା ଶୁଣ, କେମିତି ତିଆରି ହେଉଛି ମୁଁ ତମକୁ ବତେଇବି। ତେଲ ପକାଅ। ହଁ, ଆଉ ଟିକେ। ଆଉ ତାପରେ ଏଇଟା କାଟିକି ପକେଇବା, ହେଲା?
ଭାଉଜ, ଦେଖ, ହେଇଗଲା।
ହଁ ବାବା, ଏକଦମ ହେଇଗଲା। ଟିକେ ଦେଖିବା। ରାତ୍ରି, କେତେ ବଢିଆ ସ୍ମେଲ୍ ଆସୁଛି।
ଭାଉଜ, ଟିକେ ଟେଷ୍ଟ କରିକି ଦେଖ ନା।
ମୁଁ ନୁହେଁ, ମମିକୁ ଦିଅ, ସେ ଟେଷ୍ଟ କରି କହିବେ।
ମମ୍, ଟିକେ ଟେଷ୍ଟ କରିକି ଦେଖ ନା।
Looking delicious. Amazing taste. Very tasty. I don't believe this. କି ତୁ ଏ ସୁପ୍ ବନେଇଛୁ?
Thank you mom.
ଏମିତି ଟିକେ ଟିକେ ସମୟ ତୁ କିଚେନରେ ସ୍ପେଣ୍ଡ କରିକି ମିତୁଠୁ କିଛି ଶିଖିନେ।
ହଁ ରାତ୍ରି, ଶାଶୁ ଘରକୁ ଗଲେ କାମରେ ଆସିବ। ତମ ସ୍ୱାମୀଙ୍କୁ ଡିଫରେଣ୍ଟ ଟେଷ୍ଟର ଡିସେସ୍ ଖୁଆଇବ ନା ନାହିଁ?
ବଟ୍ ଏ ରୋଷେଇ କରିବା ବହୁତ କଷ୍ଟ। ଡେଲି ଡେଲି ଏସବୁ କାମ ମୁଁ ଜମା ବି ପାରିବିନି ମମ୍।
ୱାଇ ବେଟା, ତୁ କାଇଁ ପାରିବୁନି? ତୁ ନିଶ୍ଚୟ ପାରିବୁ। ତୋତେ ଏସବୁ କରିବାକୁ ପଡ଼ିବ, ସୋ that ତୁ
ତମ ଉଡ୍ ବି ହଜବେଣ୍ଡଙ୍କର ମନ ଜିତି ପାରିବ।
ଏବେ ଖାଲି ତୁ ତୋ ଡାଡିଙ୍କ ମନ ଜିତିକି ଦେଖା। ତାଙ୍କ ପାଇଁ ଜଲ୍ଦି ଜଲ୍ଦି ସୁପ୍ ନେଇକି ଆସ।
ଓକେ ମମ୍, ତମେ ଚାଲ, ମୁଁ ଡ୍ୟାଡଙ୍କ ପାଇଁ ସୁପ୍ ନେଇକି ଆସୁଛି।
ସନ୍ଧ୍ୟା, ଏବେ ସମସ୍ତଙ୍କ ମନ ଭିତରେ ରାତ୍ରି ଘର କରିବା ଆରମ୍ଭ କରିବ ଆଉ ତୋତେ ଘରୁ ବାହାର କରିକି ଫୋପାଡ଼ି ଦେବ। Just wait.
ବାପ ରେ ବାପ, କେତେ ବଡ଼ ବଡ଼ ଲୋକ ଥିଲେ, କେତେ ବଢ଼ିଆ ଲଞ୍ଚ ପାର୍ଟି ଥିଲା। ମୁଁ ଖାଇବି କ'ଣ, ସମସ୍ତଙ୍କୁ ତ ଖାଲି ବଲବଲ ହେଇ ଚାହୁଁଥିଲି। ସତରେ ମୋ ଗୋଡ଼ ହାତ ବହୁତ ଥରୁଥିଲା।
କ'ଣ ପାଇଁ? ତମକୁ ତ ଆଗରୁ ବି କହିଛି, କୌଣସି କଥାକୁ ଏତେ ସିରିୟସଲି ନେବନି, ଜଷ୍ଟ ଟେକ୍ ଇଟ୍ ଇଜି। ତାପରେ ଦେଖିବ ସବୁ କାମ କେମିତି ଇଜି ଇଜିରେ ହେଇଯିବ।
Thank you.
Thank you କ'ଣ ପାଇଁ?
ପାର୍ଟିରେ ମୋତେ ସମ୍ଭାଳିବା ପାଇଁ।
ମୁଁ ତମକୁ ତ ସମ୍ଭାଳି ନେଲି ସନ୍ଧ୍ୟା, ହେଲେ ଏ ମନକୁ କେମିତି ସମ୍ଭାଳିବି? ତମକୁ ପାଖରେ ପାଇଲେ କଣ୍ଟ୍ରୋଲରେ ରହୁନି, ତମେ ଦୂରେଇ ଗଲେ ବି କଣ୍ଟ୍ରୋଲରେ ରହୁନି। କ'ଣ କରିବି ମୁଁ ସନ୍ଧ୍ୟା, ତମେ କୁହ। କହିଦେବି ତମକୁ ଯେ ମୁଁ ତୁମକୁ ଭଲ ପାଏ ବୋଲି, ନା ଅପେକ୍ଷା କରିବି ସେଦିନକୁ ଯେଉଁଦିନ ତମେ ନିଜେ ମୋ ମନ କଥା ବୁଝିପାରିବ?
ସତୀଶ ବାବୁ ଛିଡ଼ା ହେଇଗଲେ କ'ଣ? ଖାଇଦେଲା ପରେ ଆଉ ଚାଲି ପାରୁନାହାନ୍ତି ନା କ'ଣ? ଆସନ୍ତୁ, ଶୀଘ୍ର ଆସନ୍ତୁ, ଆମକୁ ପୁଣି ପ୍ରେଜେଣ୍ଟେସନ ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ଆସନ୍ତୁ।
Excuse me sir, hotel ତରଫରୁ ହୋଲି ପାଇଁ ଅଭିନନ୍ଦନ ସାର୍।
ଆରେ ପ୍ରତ୍ୟୁଷ ବାବୁ, କୋଉଠି ରହିଯାଇଥିଲେ ଆପଣ? ଶୀଘ୍ର ଆପଣଙ୍କ ଲ୍ୟାପଟପ୍ କାଢ଼ନ୍ତୁ।
ହ୍ୟାପି ହୋଲି ସନ୍ଧ୍ୟା।
ପ୍ରତ୍ୟୁଷ ବାବୁ, ଇଏ କ'ଣ? ଆପଣ ଇଏ କ'ଣ କଲେ? ଦେଖନ୍ତୁ, ଫାଇଲରେ ସବୁ ରଙ୍ଗ ପଡ଼ିଲା। ଆମେ ଏଠିକି ରଙ୍ଗ ଖେଳିବାକୁ ଆସିନୁ, କାମ କରିବାକୁ ଆସିଛୁ।
ସନ୍ଧ୍ୟା, ଆକ୍ଚୁଆଲି ହୋଲିରେ ମୁଁ ତୁମ ସହିତ ରଙ୍ଗ ଖେଳି ନଥିଲି, ସେଥିପାଇଁ ଭାବିଲି।
କ'ଣ ଭାବିଲେ? ଏମିତି କ'ଣ କାହା ସାଙ୍ଗରେ କି ରଙ୍ଗ ଖେଳେ?
I am sorry.
ରଙ୍ଗ ଏମିତି ଖେଳାଯାଏ। ହାପି ହୋଲି ପ୍ରତ୍ୟୁଷ ବାବୁ।